ଖରା ସିଜନ୍ ପଲେଇ ଆଇଲେ ତ ମକା ପୁରା ଏଭେଲେବୁଲ୍, ଯେନ୍ ଆଡ଼େ ଦେଖ ଖାଲି ମକା ମିଲିଯାଏସି, ସୁଇଟ୍ କର୍ନ ଯେନ୍ଟା କି ମିଠା ମକା। ଆର୍ ମିଠା ମକା ଯଦି ହେଲା ବୋଲେ କର୍ନ ଚାଟ୍ ନାଇଁ ବନାଲେ ତ ରହି ଏକା ନାଇଁ ହୁଏ। ତ ଏଇଟା ମୁଇଁ ମକା କେତେଟା ତିନିଟାକେ ନେଇଗଲି, 1 କେଜି ତିନିଟା ମକା ଏକା ରହୁଛେ 1 କେଜିରେ। ତ ଏଇଟା 1 କେଜି ମକାକେ ଏକା ମୁଇଁ ଏଇଟା ଖୋଲି ନେଲି, ତାର୍ ଚୁପା ସ୍କିନ୍ ଯେନ୍ଟା ଥିଲା। ଆଉ ଏଇଟା ମୁଇଁ ପାଣିରେ ଦେଇ ଦଉଛେଁ ଆର୍ ଏଟାକେ ସିଝେଇ ନଉଛେଁ। ସିଝାଲା ବେଲେ ଟିକେ ନୁନ୍ ପକେଇ ଦଉଛେଁ, ଜଷ୍ଟ ଟିକେ ନ ପକେଇ ଦେଇଛେଁ, ବେଶୀ ବି ନାଇଁ। ଆଉ ଆମର୍ ମକାଟା ଏଇଟା ସିଝିଗଲା, ବହୁତ ଜଲ୍ଦି ବି ସିଝି ଯାଏସି ସୁଇଟ୍ କର୍ନଟା, ଆଉ ଫ୍ରେଶ୍ ଫ୍ରେଶ୍ ଥିସି ବୋଲେ ବହୁତ ବଢ଼ିଆ ଟେଷ୍ଟ ବି ଏଇଟା ଲାଗୁଥିସି। ଆଉ ମକା ଏଇଟା ସବୁ ସିଝିଗଲା, ତ ଟିକେ ଥଣ୍ଡା ହେବାର୍ ଲାଗି ରଖିଦେଲି। ଆଉ ତାପରେ ଟିକେ ଥଣ୍ଡା ହେଇସାରିଲା ପରେ ଏଇଟା ମୁଇଁ ଖୋଲି ନଉଛେ ମକା ସବୁକେ, ମଞ୍ଜିକେ ସବୁକେ ବୋଲେ ଗୋଟେ ଗୋଟେ କରି ହେନ୍ତି ହିଁ ଖୋଲି ନେବି, ଯେତେଟା ହେବା ସେଇ ହିସାବରେ ଏକା। ତିନିଟା ତ କରିଛେଁ, ତ ତିନିଟା ହିଁ ନାଇଁ କରେ, କିଛି ସାଦା ଖାଇବି ଆଉ କିଛିଟା ଚାଟ୍ ବନେଇ ନେବି, କର୍ନ ଚାଟ୍। ତ ଏଇଟା ମୁଇଁ ମକା ଖୋଲି ନଉଛେ ଆଉ ବହୁତ ବଢ଼ିଆ ସେ ହିଁ ଖୋଲି ଯାଉଥିଲା ପୁରା। ଏଇଟା ବତରି କରି ହିଁ ଅଛେ ବୋଇଲେ ବଢ଼ିଆ ସେ ଖୋଲି ଯାଉଛେ। ଆର୍ ଏନ୍ତା ଖୋଲବାର୍ ଲାଗି ମୋତେ ବହୁତ ଭଲ୍ ବି ଲାଗ୍ସି। ଆଉ ଫଟଫାଟ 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 ହିଁ ଏଇଟା ଖୋଲି ଯାଉଛି। ଗୋଟେ ଲାଇନ୍ ଟିକେ ଡିଫିକଲ୍ଟ ଲାଗ୍ସି, ଆଉ ନେକ୍ସଟ ତାପରେ ଖୋଲବାରଟା ବହୁତ ଇଜି ହେଇଯାଏସି ଆଉ ଖୋଲି ଯାଏସି। ତ ମୁଇଁ ଏଇଟା ଏତେ ଖୋଲି ନେଲି, ଦୁଇଟା ମକା ଖୋଲିଲି ବୋଇଲେ ଦୁଇଟା ମକାକେ ଏଇଟା ଏତେ ହେଲା। ବହୁତ ବଢ଼ିଆ ପୁରା ଦାନା ମାନେ ହେଇଛେ, ମସ୍ତ ଦାନା ପୁରା ହେଇଛେ, ହୃଷ୍ଟ ପୃଷ୍ଟ ଯେନ୍ ବଲସନ୍ ପୁରା ସେନ୍ତା ଟାଇପ୍ର ହେଇଛେ ନ ସେ ଦାନା ଗୁଡ଼ାକ ମକାର। ଆଉ ଗୋଟେ ପ୍ୟାନ୍ରେ ଏଇଟା ମୁଇଁ ତାପରେ ତେଲ ଟିକେ ନେଲି, ଅଧା ଚାମଚ ହେବା ହେତେ ତେଲ ନେଲି, ଗରମ କରିଦେଲି ଆଉ ସେଥିରେ ପିଆଜଟା ଭାଜି ନେଲି। ଆଉ ତାପରେ ମୋର୍ କ୍ୟାପ୍ସିକମ୍ ଯେନ୍ଟାକି ଚୁନ୍ ଚୁନ୍ କରି କାଟିଛେ, ପିଆଜକେ ବି ପୁରା ଚୁନ୍ ଚୁନ୍ କରି କାଟିଛେ ଆରୁ କ୍ୟାପ୍ସିକମ୍କେ ବି ଚୁନ୍ ଚୁନ୍ କରି କାଟିଛେ, ଏଇଟା ଦେଇଦେଲି। ଆଉ ଜଷ୍ଟ ଟିକେ ହିଁ ଭାଜି ନେଲି। ଆଉ ଯେନ୍ ମକା ଖୋଲି କରି ରଖିଥିଲି, ସେ ମକାକେ ଏନେ ଦେଇକରି ଏଟାକେ ବି ଟିକେ ଏପଟ ସେପଟ ଏପଟ ସେପଟ କରି ଏଇଟା ମୁଇଁ ଭାଜି ନେଲି। ଆଉ ଗୋଟେ ଲେମ୍ବୁକେ ଏଇଟା ଦୁଇ ଫାଲ କରି କରି କାଟି ନଉଛେ। ଗୋଟେ ବାଉଲଟେ ଆଣିଲି ଆଉ ବାଉଲରେ ଯେନ୍ ମକାକେ ଭାଜି ନେଇଥିଲି, ଜଷ୍ଟ ଟିକେ ହିଁ ଏପଟ ସେପଟ କରିଦେଇଥିଲି, ଆଣିଲି, ସେ ବାଉଲରେ ଦେଇଦେଲି। ଆଉ ତାପରେ ଏଇଟା ଟିକେ ଚାଟ୍ ମସଲା, ଟିକେ ବ୍ଲାକ୍ ପେପର୍, ଆମର ଗୋଲମରିଚ ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ, ଆଉ ତାପରେ ଲେମ୍ବୁ ଫାଲିକେ ଏଇଟା ତାପରେ ଚିପି ନଉଛେଁ। ଆଉ ଏଇନା କଞ୍ଚା ମିର୍ଚା, ଧନିଆ ପତ୍ର ବି ଆଡ଼୍ କରବାର୍ କଥା, ବାକି ଇ ଜାଗାରେ ଛୁଆମାନେ ବି ଖାଇବେ ବୋଇଲେ ସେମାନେ ଧନିଆ ପତ୍ର ତ ଦେଲେ ଚଲବା, ବାକି ଧନିଆ ପତ୍ରଟା ମୋର୍ ପାଖେ ନାଇଁ ଥିଲା ବୋଲେ ନାଇଁ ଦେଲି, ନାଇଁ ଆଣି ପାରିଲି। ବାରିପଟେ ଅଛେ, ବାକି ମୁଇଁ ନାଇଁ ଆଣିପାରିଲି। ଆଉ କଞ୍ଚା ମିର୍ଚାଟା ଛୁଆମାନଙ୍କର୍ ଲାଗି ହିଁ ନାଇଁ ଦେଲି, ବାକି ମୋର୍ ଲାଗି ବନାମି ଯେତେବେଲେ କି ଏମାନଙ୍କର୍ ଲାଗି କାଢ଼ିଦେମି ଆର୍ ମୋର୍ ଲାଗି ଯେନ୍ଟାକି କଞ୍ଚା ମିର୍ଚା ଦେମି। ମୋତେ ତୀଖା ବହୁତ ପସନ୍ଦ, ଚଟପଟା ତୀଖା, ତ ସେଥିର୍ଲାଗି ବନାଲା ବେଲେ ଏକା ମୁହଁରୁ ପାନି ଆସିଯାଉଥିଲା।